ଏବେ ସବୁ ରାଜ୍ୟରେ ନିର୍ବାଚନ ମାହୋଲ। ହେଲେ ଏହି ନିର୍ବାଚନର ଫାଇଦା ଉଠାଇଛନ୍ତି କୃଷକ। ନିଜ ଉପରେ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଷ୍ଟାର ପ୍ରଚାରକଙ୍କୁ ମାଗିଛନ୍ତି ଜବାବ। କଳା ପତାକା ଦେଖାଇବା ସହ ସେମାନଙ୍କ ସର୍ତ୍ତ ନମାନିଲେ ଭୋଟ ନ ଦେବାକୁ ଦେଇଛନ୍ତି ଧମକ। ହଁ ଆଜ୍ଞା, ହରିୟାଣା ନିର୍ବାଚନ ପାଇଁ ବିଜେପି ଅମ୍ବାଲା ଲୋକସଭା କ୍ଷେତ୍ରରୁ ବଣ୍ଟୋ କଟାରିଆଙ୍କୁ ପ୍ରାର୍ଥୀ କରିଛି। ଆଉ ବଣ୍ଟୋଙ୍କ ପାଇଁ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ହରିୟାଣାର ପୂର୍ବତନ ଗୃହମନ୍ତ୍ରୀ ଅନିଲ ବିଜ୍। ଆଉ ଏହି ପ୍ରଚାରର ସୁଯୋଗ ନେଇ ବିଜ୍କୁ ଘେରିଛନ୍ତି ଅମ୍ବାଲା ଜିଲ୍ଲାର ପାଞ୍ଜୋଖରା ସାହିବ ଗାଁ କୃଷକ। ହାତରେ କଳା ପତାକା ଧରି ବିଜେପି ବିରୋଧୀ ସ୍ଲୋଗାନ ଦେବା ସହ ବିଜ୍ଙ୍କ ଗାଡ଼ିକୁ ଅଟକାଇଛନ୍ତି। ଆଉ ସେପଟେ ବିଜ୍ ବି ନିଜ ଗାଡ଼ି ଅଟକାଇ ବିକ୍ଷୋଭକାରୀଙ୍କ ପାଖକୁ ଆସି ସେମାନଙ୍କ ସହ ଆଲୋଚନା କରିଛନ୍ତି। ହରିୟାଣା ସୀମାରେ ଆନ୍ଦୋଳନରତ କୃଷକଙ୍କ ଉପରକୁ ପୋଲିସ ଗୁଳିଚାଳନା ସମ୍ପର୍କରେ କୃଷକମାନଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ହାତ ଯୋଡ଼ି ବିଜ୍ କହିଛନ୍ତି, ମୁଁ ଗୁଳି ଚଳାଇ ନାହିଁ, ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଇନାହିଁ, କିନ୍ତୁ ମୁଁ ସେତେବେଳେ ରାଜ୍ୟର ଗୃହମନ୍ତ୍ରୀ ଥିଲି ଏବଂ ମୁଁ ମୋର ଦାୟିତ୍ୱବୋଧରୁ ଖସି ପଳାଇ ପାରିବି ନାହିଁ। ମୁଁ ଏଥିପାଇଁ ନିଜକୁ ଦାୟୀ ମଧ୍ୟ କରୁଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅନିଲ ବିଜ୍।
किसी के भी आदेश से चली। मैं भाग तो नहीं ना सकता, मैं भाग तो नहीं ना सकता। नहीं, किसी के भी हुई तो मैं उससे भाग तो नहीं ना सकता। मैं चलाई कि नहीं चलाई, पर मैं होम मिनिस्टर था।
ତେବେ ଦେଖାଯାଉ କୃଷକମାନଙ୍କ ସର୍ତ୍ତରେ ବିଜେପି କେତେ ରାଜି ହେଉଛି ଆଉ ଆନ୍ଦୋଳନରତ କୃଷକମାନଙ୍କୁ କେବେ ନ୍ୟାୟ ଦେଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।